ସମସ୍ତେ ଯଦି ସୁନା ପଛରେ ଗୋଡ଼େଇବେ, ସୁନା ବଢ଼ିବ ଏକା ନା, ଛିଡ଼ିବ କୁଆଡ଼ୁ?
ଲୋକମାନେ କ'ଣ କରିବେ ସାର୍? ଏବେ ଟିକେ ଅପେକ୍ଷା କରିବାଟା ଉଚିତ ହେବ ନା ଏମିତି ସାର୍ ବ୍ରେକ୍ ଲାଗିବନି, ଲୋକ ଏବେଠୁ କିଣିଦେବାଟା ଠିକ୍ ହେବ?
ଯଦି କମିଲା ତାହେଲେ ଟିକେ କିଣିଦିଅନ୍ତୁ, କାହିଁକିନା ବଢ଼ିବ।
ଜିଏସଟିର ଯେଉଁ ପରିବର୍ତ୍ତନ ସ୍ଲାବ୍ ହେଇଛି, ତାର ପ୍ରଭାବ ପଡ଼ିବ କି କିଛି ସୁନା ଦର ଉପରେ?
ଏବେ ସିଏ ଲକ୍ଷେରୁ ଟପି ଟପି ଚାଲିଛି। And prediction is
ସୁନା ଦର ଦେଖି ଲାଗୁଛି ଡର। ବର୍ତ୍ତମାନ ଯେଉଁଭଳି ଭାବେ ସୁନା ଦର ରହିଛି ଏବଂ ତାର ଦରଦାମ ହୁ ହୁ ହେଇ ବଢ଼ି ଚାଲିଛି, ତେବେ ବାସ୍ତବରେ ଏହି ଦରଦାମ ବୃଦ୍ଧି ହେବାର କାରଣ କ'ଣ? କାହିଁକି ଏଭଳି ଅହେତୁକ ଭାବେ ଦରଦାମ ବୃଦ୍ଧି ପାଉଛି ଆଉ ଆଗକୁ ଏହାର ଦରଦାମ କିଭଳି ରହିବ? ଯେହେତୁ ପାର୍ବଣ ଋତୁ ଆସୁଛି, ବିବାହ ଋତୁ ବି ଆସୁଛି, ସେ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିଜ୍ଞ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ସାର୍। ସାର୍, ଆପଣଙ୍କୁ ସ୍ୱାଗତ। ଗୋଟେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ସୁନା ଦର ପୂର୍ବ ଅପେକ୍ଷା ହୁ ହୁ ହେଇକି ବଢ଼ୁଛି, ବ୍ରେକ୍ ଲାଗୁନି ସାର୍।
The reason is ସବୁ କଣ୍ଟ୍ରିର ରିଜର୍ଭ ବ୍ୟାଙ୍କ ବିଲିଫ୍ ତାଙ୍କର ହେଉଛି ଯେ ଆମେ ସୁନାଟା ସବୁବେଳେ ସେଫ୍। ତ RBI ଯାକ ସବୁ କିଣୁଛନ୍ତି, ଆମର ବି ରିଜର୍ଭ ବ୍ୟାଙ୍କ କିଣିଲା। ଗୋଲ୍ଡ ରିଜର୍ଭକୁ ସେମାନେ ସବୁ ବଢ଼େଇ ବଢ଼େଇ ଚାଲିଛନ୍ତି, ସୋ that ତାଙ୍କର currency will not be weak currency. Below 1 ଲାଖରେ ଥିଲା କିଛି ସମୟ, ଲକ୍ଷେ ହେଇଯାଇଥିଲା, ଦେନ୍ ସିଏ 95,000କୁ ପଳେଇ ଆସିଥିଲା ବା 92,000କୁ ପଳେଇ ଆସିଥିଲା। କିନ୍ତୁ ଏବେ ସିଏ ଲକ୍ଷେରୁ ଟପି ଟପି ଚାଲିଛି। ଆଣ୍ଡ ପ୍ରେଡିକ୍ସନ୍ is ଯଦି ଥର୍ଡ଼ ୱାର୍ଲଡ ୱାର୍ ଭଳିଆ କ'ଣ ଟିକେ ଆଭାସ ଆସିଲା, ତ then there will be problem, even 1.5 ଲକ୍ଷ ଟଙ୍କା ହେଇଯାଇପାରେ।
ତ କ'ଣ ସାର୍ ରହିପାରେ ଆଗକୁ ପାର୍ବଣ ଋତୁ ହଉ, ବିବାହ ଋତୁ ପାଇଁ ଲୋକମାନେ କ'ଣ କରିବେ ସାର୍? ଏବେ ଟିକେ ଅପେକ୍ଷା କରିବାଟା ଉଚିତ ହେବ ନା ଏମିତି ସାର୍ ବ୍ରେକ୍ ଲାଗିବନି, ଲୋକ ଏବେଠୁ କିଣିଦେବାଟା ଠିକ୍ ହେବ? କ'ଣ ଆପଣଙ୍କର ସାର୍ ଆକଳନ କରୁଛି, କେତେ ହେଇପାରେ?
ଦେଖନ୍ତୁ, ପ୍ରାଇସ୍ କମିବାର ଆମେ ବହୁତ କମ୍ ସମୟ ଦେଖିଛନ୍ତି। କମିଯାଉଛି, ଅଲ୍ ଅଫ୍ ଏ ସଡନ୍ ଦେଖିଲା ବେଳକୁ ବଢ଼ିଯାଉଛି। ଯଦି କମିଲା ତାହେଲେ ଟିକେ କିଣିଦିଅନ୍ତୁ, କାହିଁକିନା ବଢ଼ିବ। ସୁନା 100% ବଢ଼ିବ। Reason being, all countries want ଯେ ତାଙ୍କର ଗୋଲ୍ଡ ରିଜର୍ଭଟା କେମିତି ବଢ଼େଇବା। ସମସ୍ତେ ଯଦି ସୁନା ପଛରେ ଗୋଡ଼େଇବେ, ସୁନା ବଢ଼ିବ ଏକା ନା, ଛିଡ଼ିବ କୁଆଡ଼ୁ? ସେ $4,000କୁ ଯଦି ଯିବ, 350 ବଢ଼ିଲା ହେଲେ ଆଉ 10% ବଢ଼ିପାରିବ। It mean 10-15 ହଜାର ଟଙ୍କା per 10 grams it can increase further. So ସୁନା ବଢ଼ିବ।
ତାହେଲେ ସାର୍, ଆପଣ ଯେଉଁ କହୁଥିଲେ ଯେ 1.5 ଲକ୍ଷ ଛୁଇଁ ଯାଇପାରେ, କେବେ ସାର୍ ହେବ ବୋଲି ଲାଗୁଛି ଆପଣଙ୍କୁ ଆକଳନ ଯଦି?
ୱାର୍ଲଡ ୱାର୍ ହେଲେ, if there is a world war because of this, Poland is the beginning ଅଛି। ଆଉ ତ ୱାର୍ଲଡ ୱାର୍ ହେଲା ବେଳେ ତ ସବୁ ଲୋକେ କ'ଣ ସେୟାର ମାର୍କେଟରେ ପକେଇବେ ପଇସା? They will go to only ସୁନା ଆଉ ରୂପା।
ସାର୍, ଆଉ ଗୋଟିଏ ପ୍ରଶ୍ନ, ଯେଉଁଟାକି ଏବେ ଜିଏସଟି ରେଟ୍ରେ ସରକାର ସ୍ଲାବ୍ ବିରାଟ ବଡ଼ ପରିବର୍ତ୍ତନ କରିଛନ୍ତି। ଯଦିଓ ଗୋଲ୍ଡରେ ଜିଏସଟି ପରିସରଭୁକ୍ତ ନୁହଁ, କିନ୍ତୁ ସର୍ଭିସରେ ରହୁଛି, ତ ଜିଏସଟି ସ୍ଲାବ୍ ପରିବର୍ତ୍ତନ ଦ୍ୱାରା ସୁନା କିଣିବାରେ କିଛି କ'ଣ ତାର ଭିତରେ ସାର୍ କିଛି ରହିବ ସମ୍ପର୍କ ଯେ କିଛି ଆଉ ଟିକେ ରିହାତି ମିଳିବ କି, ଯେହେତୁ ସର୍ଭିସରେ ଥାଏ ପୂର୍ବରୁ ଜିଏସଟି?
ଦେଖନ୍ତୁ, ମେକିଂ ଚାର୍ଜେସରେ ଆପଣ ଦେଖୁଥିବେ ଯେ ସବୁବେଳେ 25% ମେକିଂ ଚାର୍ଜ ଆମେ ଛାଡ଼ିଦେଲୁ ବା 50% ଛାଡ଼ିଦେଲୁ। ତ ସେମାନେ ଆଡ଼ଜଷ୍ଟ କରିବେ ନର୍ମାଲି ଯେ କେତେ ବଢ଼ିଗଲା ମେକିଂ ଚାର୍ଜଟା, ତ ମେକିଂ ଚାର୍ଜଟାକୁ ଆମେ ଟିକେ ଡିସକାଉଣ୍ଟ ଦେବା, ଦେଲେ ହିଁ ଲୋକେ କିଣିବେ। ସୁନା ତାଙ୍କେ ଦେଇପାରିବେନି, ସୁନା ତ ତାଙ୍କେ କିଣୁଛନ୍ତି, ବିକୁଛନ୍ତି। ମେକିଂ ଚାର୍ଜେସରେ ଜେନେରାଲି ରିଡକ୍ସନ୍ ଦିଅନ୍ତି। ତ ଲୋକ, that is not a very big figure, because ସୁନା is a big figure, being 1,12,000, 1,15,000 ଆଡ଼କୁ ଗଲାଣି। ଆଉ making charge will not be. ସୁନା ବେପାରୀମାନେ ମେକିଂ ଚାର୍ଜେସରେ ଆପଣଙ୍କୁ ନିଶ୍ଚୟ ରିଡକ୍ସନ୍ ଦେବେ।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏ.କେ. ସାବତ ସାର୍। ବେଶ ସୁନ୍ଦର ଭାବେ ଏବଂ ସବିଶେଷ ସୂଚନା ଦେଲେ କିଭଳି ଭାବେ ବର୍ତ୍ତମାନ ସମୟର ଆହ୍ୱାନ ରହିଛି ସୁନା ଦରକୁ ନେଇ, କାହିଁକି ଏହାର ଦରଦାମ ଏଭଳି ବୃଦ୍ଧି ପାଉଛି ଓ ଆଗକୁ ଏହାର ଦରଦାମର ଆକଳନ କ'ଣ ହୋଇପାରେ, ତାକୁ ଦେଖିକି ଆପଣମାନେ ସତର୍କ ଏବଂ ଆପଣଙ୍କର କ୍ରୟ ବ୍ୟୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଶାନ୍ତସ୍ୱରୂପ ରାଉତ, ଓଟିଭି।